ଏତେ ରିସ୍କ କ'ଣ ପାଖରେ ଗାଧୋଇବା, ଏତେ ରିସ୍କ କ'ଣ ନେବା? ଓ କି ବର୍ଷା! ପାମ୍ପଲେଟ୍ ମାଛ କ'ଣ? Hey guys, welcome back to my channel Mister Lenka. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ ବି କରିନଥିଲି, କିଛି ପର୍ସନାଲ୍ ରିଜନ୍ ଥିଲା। ତ ଆଜି ପୁଣି ଥରେ ଷ୍ଟାର୍ଟ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଭଦ୍ରକରେ, ଯେଉଁଟାକି ଆମର ପ୍ଲାନ୍ ଥିଲା ଗୋଟେ ଯିବା, ମାନେ ଯିବା ପାଇଁ ଜାଗାକୁ, ଯେଉଁଟାକି ମୁଁ ଭୁବନେଶ୍ୱର ଥିଲି, ଭୁବନେଶ୍ୱର ଆସିଲି ଏବେ। ଆମେ ଏଠୁ ପ୍ଲାନ୍ ଥିଲା ଯେ ଆମେ ଯିବୁ ଏଠୁ ଦିଘା ବ୍ରିଜ୍, ଯେଉଁଟାକି ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଯାଉଛି, ପୂର୍ବ ମେଦିନୀପୁର ସାଇଡ଼୍ ଡିଷ୍ଟ୍ରିକ୍ଟ ଅଛି। ସେଇଟା ଆମେ ଯାଉଛୁ। ଏଠୁ ଭଦ୍ରକରୁ ପ୍ରାୟ 170 କିଲୋମିଟର ହେବ, 170 କିଲୋମିଟର। ମୁଁ ନୁହେଁ, ମୋ ସହିତ ବି ମୋ ଫ୍ରେଣ୍ଡ ମାନେ ବି ଯାଉଛନ୍ତି। ଆଉ ତାଙ୍କୁ ୱେଟ୍ କରୁଛି ଏଠି ଆସିବା ପାଇଁ, ସେମାନେ ଆସୁଛନ୍ତି। ତ ଆସିଲେ ସାଙ୍ଗ ହେଇକି ମିଶିକି ଯିବୁ। ଆଉ ଗୋଟେ କଥା ହେଲା, ଏଇ ଭିଡ଼ିଓଟା ଆପଣ ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ଅଛି। ଆମେ ସାଙ୍ଗମାନେ ଯାଉଛୁ, ବହୁତ ହି ମଜାମସ୍ତି ହେବ। ତ ବିନା ସ୍କିପ୍ରେ ଦେଖିବେ। ବହୁତ ମାନେ ଦିଘା ବିଚ୍ଟା ଆକ୍ଚୁଆଲି ମୁଁ କେବେ ଯାଇନି, କିନ୍ତୁ ସେମାନେ ଯାଇଥିଲେ, ବହୁତ ଭଲ ବି ହେଉଛି, ମାନେ ହେଇଛି କହୁଛନ୍ତି। ତ ଆଜି ଗଲେ ଜଣାପଡ଼ିବ ବିଚ୍ଟା କେମିତି ଆକ୍ଚୁଆଲି ଅଛି ୱେଷ୍ଟବେଙ୍ଗଲରେ। ଦେଖନ୍ତୁ, ଆସୁଛନ୍ତି ଏବେ ମହାରାଜ ଗୁଡ଼ାକ 2ଟାରୁ 3ଟା କରିକି। ଏବେ ଭାଇ ଦେଖ, ଏଇଟା ଆସାମୀ, ଏଇଟା ଗୋଟେ ହେଲା ସୁଭାଶିଷ ସାହୁ। ତ ମାନେ 2ଟା କହିକି 3ଟା ଆସିକି ପହଞ୍ଚୁଛି ନାଇଁ? ଏତେ ଏତେ ସ୍ପିଡ଼ ଗାଡ଼ି କୋଉଠି ଚଲେଇଲୁ?
ପୁପୁ ନାହିଁ, ପୁପୁ ନାହିଁ।
ପୁପୁ ନାହିଁ ନା? ଠିକ୍ ଅଛି, ଠିକ୍ ଅଛି ଭାଇ। ପୁପୁ ନାହିଁ, ଇଏ ହେଲା ମୋ ପୁପୁ ନାହିଁ।
ନମସ୍କାର ଭାଇ।
ଭାଇ, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ।
ଭାଇ, ଭଲ ଅଛ ତ? ଦେହ ଭଲ ଅଛି ତ?
ବହୁତ ବଢିଆ ଭାଇ, ଆସ।
ଠିକ ଅଛି। ବାଲେଶ୍ୱର ପହଞ୍ଚି ନାହାନ୍ତି ନା? ବର୍ତ୍ତମାନ ବାଲେଶ୍ୱର ପୂର୍ବରୁ ଆମେ ଅଛୁ। ଗାଡ଼ି ପ୍ରେସର ଟିକେ କମ୍ ଥିଲା, ତ ଗାଡ଼ି ପ୍ରେସର ଦଉଥିଲୁ ଏଠି।
ରକି ଭାଇ।
ରକି ଭାଇ, ରକି ଭାଇ।
ଇଏ ମୋ ପିଲାବେଳ ସାଙ୍ଗ ବିକାଶ ଭାଇ, ବିକାଶ ଭାଇ ଇଏ। ଆଉ ଇଏ ମୋ ପିଲାବେଳ ସାଙ୍ଗ, ଏବେ ବିବାହ ଜୀବନ ତାଙ୍କର।
ବିବାହ ବନ୍ଧନରେ ବାନ୍ଧି ପଡୁଛନ୍ତି।
ବାନ୍ଧି ଆଉ ଲାଗିବ 50 କିଲୋମିଟର ଆଉ ଘଣ୍ଟେ ଆଉ।
ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପରେ ଆମେ ପ୍ରାୟ ପହଞ୍ଚିବୁ, ଆମେ ୱେଷ୍ଟବେଙ୍ଗଲ ଦିଘା ବିଚ୍ରେ ପହଞ୍ଚିବୁ। ତ ଏବେ ଏଇଟା କୋଉ ଜାଗା? ଜଲେଶ୍ୱର?
ଏଇଟା ଭାଇ ଜଲେଶ୍ୱର ବର୍ଡର।
ଏଇଟା ଜଲେଶ୍ୱର ବର୍ଡର। ତ ଆଉ ସାମାନ୍ୟ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିବୁ ଦିଘା ବିଚ୍ରେ। ତ ଭ୍ୟୁଜଟା ପୁରା ଅଲଗା ହେଇଛି। ହଁ, ତମକୁ ହିସାବ ଭାଇ। ଇଏ ଆମେ ପୁପୁନ ଭାଇ। ପୁପୁନ ଭାଇ, ଜାଗାଟା କେମିତି ହେଇଛି କହିଲ? ବଢିଆ ହେଇନି ଜାଗାଟା? ମସ୍ତ ହେଇଛି ନା?
मर्द को दर्द नहीं होता है, मर्द को दर्द नहीं होता है।
समझ रहे हो? समझ रहे हो आप?
ଦେଖା ହଉନି। ମତେ ବି ଟିକେ ଭିଡ଼ିଓ। ପୁରୀ ପରେ ପରେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ମତେ ଲାଗୁଛି ସବୁଠାରୁ ଅଧିକ ଯାତ୍ରୀ।
ପୁରା ରଥଯାତ୍ରା।
ରଥଯାତ୍ରା ହଉଛି, ବହୁତ ଭକ୍ତ, ବହୁତ ଭକ୍ତ ଏଠି।
ପ୍ରତ୍ୟେକ 500 ମିଟରରେ ଗୋଟେ ଗୋଟେ ରଥ ନା?
ହଁ।
ସଚ ବୋରିଂ ଡେ ୟାର। ଏତେ ଜାମ୍ କ'ଣ ମୁଁ ଜାଣିବ, ରୋଡ ଉପରେ ପୁରା ଯାଉଛି ପୁରା ବାହୁଡ଼ା ପାଇଁ ତ ସବୁ ମାନେ ମେନ୍ ରୋଡ କହିବା ପାଇଁ ଗଲା ନା। ପ୍ରଭୁ, ଚାଲ ଚାଲ। ମାନେ ୱେଷ୍ଟବେଙ୍ଗଲ ପୁରା ଓଡ଼ିଆ ପୁରା ପାଖାପାଖି ନା।
ଆଉ ତୁମେ ଆସିକି ଯିବେ ନା ମୁଁ ତାଙ୍କୁ ପଠେଇଦେବି
ଆମେ ରୁମ୍ ବୁକ୍ କରୁଛୁ, ୱେଷ୍ଟବେଙ୍ଗଲ ପଡ଼ୁଛୁ, ତଥାପି ଭାଇ ପୁରା କ୍ଲିୟର ସେ ଓଡ଼ିଆ କହୁଛନ୍ତି।
କାଇଁ କହୁଛ କାଇଁ ଆସିଛି। ହଉ 1300 ଇଏ ହବ, ରେଟ୍ ହବ।
ସୁଭାଷିଷ ଭାଇ ପୁରା ରୁମ୍ ବୁକିଂ କରୁଛନ୍ତି।
କହୁନ।
ଏଇ ଯେ କାଲି ପରଶୁ ଯାଉଛି।
ହୋଟେଲ ଅଛି, ରୁମ୍।
ବର୍ତ୍ତମାନ ୱେଷ୍ଟବେଙ୍ଗଲ ପହଞ୍ଚି ଯାଇଛୁ। ଦିଘାରେ ମାନେ ହୋଟେଲର ରୁମ୍ ବୁକ୍ କରିସାରିକି ବର୍ତ୍ତମାନ ଦିଘା ବିଚ୍ ପାଇଁ ଯାଉଛୁ। ଖାଇବା ପାଇଁ ଭୋକ ବି ଲାଗିଲାଣି, ତ କ'ଣ ଖାଇଦେଇକି ଟିକେ ଯିବୁ ଦିଘା ବିଚ୍ ବୁଲିକି ଆସିକି। ରାତି ହେଲାଣି, ଆଜି ରାତି ଫାଷ୍ଟ ଅଫ୍ ପଡ଼ିକି ବୁଲି ଆସିବୁ, ତାପରେ କାଲି ସକାଳେ ପୁରା ବୁଲିବା ପାଇଁ ଯିବୁ ପୁରା। ଏଇଟା ହେଲା ୱେଷ୍ଟବେଙ୍ଗଲ।
ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ପୁରା ଏଠି ସବୁ ପୁରା ଓଡ଼ିଆ ବି ଜାଣିଛନ୍ତି। ୱେଷ୍ଟବେଙ୍ଗଲ ଅପେକ୍ଷା ୱେଷ୍ଟବେଙ୍ଗଲ ତ ଓଡ଼ିଆ ବି ଜାଣିଛନ୍ତି। କେଜିଏନ୍ ବିରିୟାନୀ।
केजीएन का छवि लीजिए, बहुत अच्छा है, जगह जगह एकदम खिलाया हुआ है।
ଏଟା ହେଲା ଦିଘା ବିଚ୍ର ନାଇଟ୍ ଭ୍ୟୁଟା। ବହୁତ ହି କ୍ରାଉଡ଼ ଅଛି ଏଠି ପୁରା। ଆମେ ଭାବୁଥିଲୁ ଏଠି କ୍ରାଉଡ଼ ନଥିବ, କିନ୍ତୁ ବହୁତ କ୍ରାଉଡ଼ ଅଛି ଏଠି। ଦେଖିଚାଲ, ଦେଖିଚାଲ। କ୍ରାଉଡ଼ଟା ଦେଖ ଖାଲି ଦିଘା ବିଚ୍ରେ କ'ଣ କ୍ରାଉଡ଼। ସୁଭାଶିଷ, ସୁଭାଶିଷ କହୁଥିଲୁ ବା ମାନେ କ୍ରାଉଡ଼ ନାହିଁ, ଇଏ କ'ଣ ଅଫ୍ ସିଜନ୍ କ୍ରାଉଡ଼ ନାହିଁ କ'ଣ ଇଏ? ଏଇଟା କ୍ରାଉଡ଼ ନର୍ମାଲ।
ମୁଁ ଜାଣିଛି, ମୁଁ ଜାଣିଛି।
କ'ଣ ନଜାରା! ପୁରା ପଥର ଏଗୁଡ଼ା ନା, ରାତିରେ ଦେଖାଯାଉନି। ଓ କି ବର୍ଷା! ଦିଘା ବିଚ୍ରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ପୁରା ମଜା ଲାଗୁଛି ପୁରା ବର୍ଷାଟା। ଦେଖିବା ସି ଫୁଡ୍ କ'ଣ ଅଛି ସବୁ ଏଠି। ପଚାର, ପଚାର କଣ ଅଛି। Red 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 ପୁଛ। ହଁ। Hey guys, good morning. ବର୍ତ୍ତମାନ ଆମେ ଏଇଟା ଦିଘାରେ ଆସି ଅଛୁ ହୋଟେଲରେ। କାଲି ରାତିରେ ତ ଲେଟ୍ ନାଇଟ୍ ହେଇଗଲା, କିଛି ଦେଖେଇ ହେଲାନି। ତ ଏଇଟା ଆମର ଦିଘାର ସେକେଣ୍ଡ ଦିନ। ଏବେ ଯେଉଁ ଉଠି ସାରିଛୁ, ଉଠିକି ଯିବୁ ଏବେ ଦିଘା ଯିବୁ ବୁଲିବା ପାଇଁ। ଦିଘା ବିଚ୍ କାଲି ରାତିରେ ଯାଇଥିଲୁ ବୁଲିବା ପାଇଁ, ବର୍ଷା ହେଲା, ପଳେଇ ଆସିଲୁ। ଆମେ ଆସିକି ହୋଟେଲରେ ଥିଲୁ, ଯେଉଁ ହୋଟେଲ ଏଇଟା ହେଲା ଷ୍ଟାର ଇନ୍ ହୋଟେଲ।
ଭାଇ, ଏ ଡ୍ରାଇଭର।
ଡ୍ରାଇଭର ଟିକେ ଖାଇସାରିଲଣି ନା?
ଖାଇସାରିଲଣି।
ଗାଡ଼ିଟା କାଢ଼।
ଗାଡ଼ିଟା କାଢ଼, ଗାଡ଼ିଟା କାଢ଼।
ଦେଖନ୍ତୁ ଭାଇ, ଇଏ ହେଲା ଆମ ଡ୍ରାଇଭର, ବିକାଶ ଡ୍ରାଇଭର। ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଡ୍ରାଇଭର ଭାଇ, ଟିକେ ହାଇ କରିଦେଲା। ବର୍ତ୍ତମାନ ଯାଉଛୁ ଦିଘା ବିଚ୍। ବର୍ତ୍ତମାନ ଏଠୁ ଆମର ରୁମ୍ର କାମ ସରିଯାଇଛି। କାଲି ଲେଟ୍ ନାଇଟ୍ ଯୋଗୁଁ ଭିଡ଼ିଓ କିଛି କରିହେଲାନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ରୁମ୍ଟା ବି ଦେଖିପାରୁଥିବେ, ବହୁତ ସ୍ପେସ୍ ଅଛି। ଆମେ 5 ଜଣ ରହୁଥିଲୁ, ମାତ୍ର 2200 ଟଙ୍କା ନେଇଥିଲା, ଏସି ୱିଥ୍ ଏସି। ଆଉ ବର୍ଷା ଯୋଗୁଁ ତ କାଲି କିଛି ବୁଲି ହେଲାନି। ଏବେ ଯାଉଛୁ ଦିଘା ବିଚ୍ ବୁଲିବା ପାଇଁ। ଆଉ ଦିଘା ବିଚ୍ ଗଲା ପରେ, ହଁ, ଏତେ ଭଲ ରୁମ୍ ହେଇଛି ଯେ କହିବା କଥା ନୁହେଁ, ପୁରା ଖୁସି ଲାଗୁଛି ରୁମ୍ ଦେଖିକି।
ନ କହିଲେ ନ ସରେ।
ନ କହିଲେ ନ ସରେ।
କିଛି ଅସୁବିଧା ନାହିଁ, ପୁରା ପଡ଼ିଆ।
ବହୁତ ଭଲ ଲାଗିଲା ନା, କିନ୍ତୁ ସ୍ପେସ୍ ଆକ୍ଚୁଆଲି ବହୁତ ସ୍ପେସ୍।
ଖାଲି ସ୍ପେସ୍ ଅଛି, ଆଉ କିଛି
ଆଉ କିଛି ନାହିଁ। ତ ରୁମ୍ରୁ ବାହାରି ଯାଉଛୁ। ଆଉ କୁଆଡ଼େ ରିସେପସନ୍ କୁଆଡ଼େ ଗଲେ? ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ ଆଧାର କାର୍ଡ଼ ନେଇଥିଲେ। ଏଠି ଆମ ଡ୍ରାଇଭର ଭାଇ ଟିକେ ଗାଡ଼ି ଟିକେ ପୋଛାପୋଛି କରୁଛନ୍ତି। କାଲି ବହୁତ ଡଷ୍ଟ ହେଇଥିଲା। ଏଇଟା ହେଲା ହୋଟେଲ।
ଡ୍ରାଇଭର, ଡ୍ରାଇଭର।
ଦେଖିପାରୁଥିବେ।
ଡ୍ରାଇଭର।
ଦେଖନ୍ତୁ ଆପଣ ଡ୍ରାଇଭର ସାହେବ ଦେଖନ୍ତୁ, ଏଠି ପୋଛାପୋଛି କରୁଛନ୍ତି, ଭଲସେ ଦେଖିଦିଅନ୍ତୁ। ଯାହା କରନ୍ତୁ, ଗାଡ଼ି ପୋଛାପୋଛି ବଢ଼ିଆ କରୁଛନ୍ତି, ଗାଡ଼ି ଯତ୍ନଟା ଭଲ କେୟାର ନେଉଛନ୍ତି ଗାଡ଼ିରେ। ଏଇଟା ହେଲା ଦିଘା ବିଚ୍। ଆଉ କାଲି ରାତିରେ ତ କିଛି ବୁଲି ହେଲାନି ବର୍ଷା ଯୋଗୁଁ। ଆଜି ଆସୁଛୁ ବୁଲିବା ପାଇଁ, ଦେଖିବା ଦିଘା ବିଚ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆସିଗଲା ଦିଘା ବିଚ୍। ଏଠି ପୁରା ଚାଲିଛି କାମ ଗୁଡ଼ା ନୂଆ ନୂଆ। ଆଗକୁ ଚାଲ, ଫାଙ୍କା ଚାଲ। ଏଟା ଲାଇଫ୍ ବୋଟ୍ ଗୁଡ଼ା। କ'ଣ ଏତିକି ଲୋକ ସୁଭାଷିଷ କହୁଛୁ, ଲୋକ ହେବେନି। କେତେ ଲୋକ ବେ?
ବୁଲୁଥିଲେ ନା ଏଇখানে।
ଫୋର୍ ଭ୍ୟୁ ରେ। ଦିଘା ବିଚ୍ ଯେତିକି ସ୍ପେଶାଲ କ'ଣ, ଏଟା ମାନେ ପୁରା ପଥରରେ, ପୁରା ସେ ସବୁ ବିଚ୍ରେ ପଥର ଲାଗିଛି। ଆଉ କିଛି ବି ମାନେ ତାଙ୍କ ୱେଷ୍ଟବେଙ୍ଗଲ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ଏଠି ପକେଇ ପଥର ବି ମାନେ ସ୍ପେଶାଲ ତିଆରି କରିବି ଏଠି ପକେଇଛନ୍ତି। ଭିଉଟା ଖାଲି ଦେଖନ୍ତୁ, ପୁରା ପାଖରେ ଆସିକି ମାନେ ସମୁଦ୍ର ପୁରା ଖାଇକି ହେଇଗଲାଣି ନା।
ଆମେ ପୁରା ବହୁତ ଯାଁ କୂଳ ପର୍ଯ୍ୟନ୍ତ ବୁଲୁଥିଲୁ ଯେତେବେଳେ ଆସୁଥିଲୁ ଆଗରୁ।
ପାଣି ଟିକେ ଏବେ ଅଧିକ ଆସୁଛି ନା। ପୁରା ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୋଟ୍ ପୁରା ରେଡ଼ି ଅଛି। କିଛି ଯଦି ପ୍ରୋବ୍ଲେମ୍ ହେବ, ସେଫଗାର୍ଡ଼ ମାନେ ଏଠି ଅଛନ୍ତି ରେସ୍କ୍ୟୁ ପାଇଁ। ସକାଳ 7ଟା 8ଟାରେ ଏତିକି ଭିଡ଼। ଆପଣ ଦେଖିପାରୁଥିବେ, ଜଣ ଲୋକଟା ଗୋଟେ ପଳିଯାଇଛି ବହୁତ ଦୂରକୁ, ତାକୁ ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି ନା, ତାକୁ ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି। ଲାଇଫ୍ ବୋଟ୍ ଯାଉଛି, ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ, ରେସ୍କ୍ୟୁ କରିବା ପାଇଁ ଯାଉଛି ତାଙ୍କ ଲାଇଫ୍ ବୋଟ୍, ଯେଉଁମାନେ ସବୁ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଏତେ ରିସ୍କ ନେଇ କ'ଣ, ପାଖରେ ଗାଧେଇବା, ଏତେ ରିସ୍କ କ'ଣ ନେବା? ଖାଇବୁନି? ଖାଇବୁ ନା?
ଖାଇବେନି।
ଏଠି କେତେଟା କହିଛି?
ତିନିଟା କହିଛି।
ବ୍ରେଡ଼ ମୁଁ ଖାଇଦବା କହିଲି ତ ଏଠି। ଏ ତ ଲାଗିଲା ଯୋଉ ଖାଇବା। ଦିଘା ବିଚ୍ ବର୍ତ୍ତମାନ ବୁଲା ସରିଯାଇଛି, ଏବେ ଯାଉଛୁ ଆମେ ବାହାର ଯିବୁ। ବହୁତ ଗରମ ହେଲାଣି, ବର୍ଷା ବି ଆସୁଛି ଏଠି ଟିକେ ପରେ, ଟିକେ ସମୟ ଟିକେ ବର୍ଷା ଆସୁଛି, ରେଗୁଲାର ବର୍ଷା। ଅଡ୍ ସିଜନ୍ ଆସୁଛି ତ ସେଇଟା ପ୍ରୋବ୍ଲେମ୍ ହେଉଛି ବିଚ୍ରେ ବୁଲିବା ପାଇଁ, ନହେଲେ ଏଠି ବହୁତ ଭଲ ଲାଗିବ। ଆପଣ ଚାହିଁବେ ଟ୍ରାଏ କରିବା ପାଇଁ ଆସିପାରିବେ ଏଠିକି। ବିଚ୍ଟା ବହୁତ ଭଲ ଅଛି। ଆଉ ରହିବା ପାଇଁ ପ୍ରାଇସ୍ ଠିକ୍ଠାକ୍ ଅଛି, କିନ୍ତୁ ଖାଇବା ଟିକେ ରେଟ୍ ନେଉଛନ୍ତି ସବୁ ତାରେ। କାଜୁ ଗୁଡ଼ା ନା? କେତେ ରେଟ୍ କହୁଛନ୍ତି?
କଇଁଆ ଭାଇ ପୁରା ମିଠା ଜାଣିଛୁ?
କୋଉ ଏମିତି?
ଏ କଇଁଆଟା ପୁରା ମିଠା, ମାନେ ମିଠା।
କେତେ କାଜୁ, କେତେ ପ୍ରାଇସ୍ କହୁଛନ୍ତି ଏଗୁଡ଼ା? କେତେ ରେଟ୍ କହୁଛନ୍ତି? କେତେ କହୁଛନ୍ତି ରେଟ୍? ହଁ।
ମୁଁ ବୁଝିପାରିନି ତ କହିବି।
ହିନ୍ଦୀରେ କହୁଛନ୍ତି।
ସିଧା ବଙ୍ଗାଳ ଲୋକ।
ଏଥିରେ 1200।
ये रोस्टेड वाला।
ତ ଦିଘାରେ ବହୁତ ବୁଲାବୁଲି ହେଇଗଲା, ବର୍ଷା ବି ହେଉଥିଲା, ତ ଆଉ ବେଶୀ ବୁଲି ପାରିଲୁନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଦେଖା ଆଉ ଗୋଟେ ନୂଆ। ଆଉ କିଛି ଦିଘାରେ ବି ସେମିତି କିଛି ନାହିଁ, ଖାଲି ବିଚ୍ ହିଁ ଅଛି, ଯାହା ବିଚ୍ରେ ଆସି ବୁଲିବେ। ଆଉ ବର୍ଷା ଯୋଗୁଁ ଆମେ ବୁଲିଛୁ, ବହୁତ କମ୍ ବୁଲିଛୁ, ବର୍ଷା ଯୋଗୁଁ ପଳେଇଲୁ। ଆଉ ଜାଗା ବି କିନ୍ତୁ ଭଲ ଅଛି, ଜାଗା ଭଲ ଅଛି। ଆପଣଙ୍କର ଆସିକି ରହିବା ପାଇଁ ବି ସୁବିଧା ଅଛି। ପ୍ରାଇସ୍ ଟିକେ ଅଧିକ ରହୁଛି, ହାଇକ୍ ରହୁଛି, ଆଉ ଖାଇବାର ବି ହାଇକ୍ ରହୁଛି। ଯାହା ବି ହଉ, ମାନେ ଏମ୍ଆର୍ପିର ଏକ୍ସଟ୍ରା କିଛି 5 ଟଙ୍କା 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ହେଲା, ଯଦି ବଙ୍ଗାଳୀ ଜାଣିଥିବେ ତ ଠିକ୍ କଥା, ନହେଲେ ଓଡ଼ିଆ ଯଦି ହିନ୍ଦୀ କଥା କହିବ ପୁରା ଲୁଟି ନେବେ।
ଲୁଟ୍
ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟା ଏଇଠି, ଦିଘା ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।